ହିଞ୍ଜିଳିକାଟୁ ସ୍ଥାନୀୟ ସହର ଉପଖଣ୍ଡ ସମ୍ପୁର ନିକଟ ଇଣ୍ଡିଆନ୍ ଅଏଲ୍ ସମ୍ମୁଖ 59 ନମ୍ବର ଜାତୀୟ ରାଜପଥ କଲଭର୍ଟ ନିକଟରେ ଆଜି ଅପରାହ୍ନରେ ଯାତ୍ରୀବାହୀ ବସ୍ ମା ତାରାତାରିଣୀ ଦୁର୍ଘଟଣାଗ୍ରସ୍ତ ହୋଇଛି। ଫଳରେ ବସ୍ରେ ଥିବା ମାତ୍ରାଧିକ ଯାତ୍ରୀଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାବେଳେ 3 ଜଣ ସାମାନ୍ୟ ଆହତ ହୋଇଛନ୍ତି। ଗୁରୁତରମାନେ ହେଲେ ଆସିକା ମଙ୍ଗଳପୁର ଗ୍ରାମର ପୂର୍ଣ୍ଣଚନ୍ଦ୍ର ପାତ୍ର, ଇଣ୍ଡିରାକ୍ଷୀର ଜାମୁନା ସାହୁ, ବାବନପୁରର ଏ ସ୍ୱପ୍ନାରାଣୀ ପାତ୍ର ସାମାନ୍ୟ ଆହତ ହୋଇଥିବା ବେଳେ ଶେରଗଡ଼ ଥାନା ଗୋଠଗାଁର କୃଷ୍ଣ ସୁଆଁସିଆ ଓ ବ୍ରହ୍ମପୁର ଗେଟ୍ ବଜାରର ମାନସୀ ପଣ୍ଡାଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ଆମ୍ବୁଲାନ୍ସ ଯୋଗେ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଯାଇଛି। ତେବେ ଆସିକାରୁ ବ୍ରହ୍ମପୁର ଅଭିମୁଖେ ଦ୍ରୁତ ଗତିରେ ଯାଉଥିବା ଯାତ୍ରୀବାହୀ ବସ୍ ମା ତାରାତାରିଣୀ ଅନ୍ୟ ଏକ ଯାତ୍ରୀବାହୀ ବସ୍ ବରାଳ ଦେବୀକୁ ଭୁଲ ପାର୍ଶ୍ୱରେ ଅତିକ୍ରମ କରୁଥିଲା। ଏହି ସମୟରେ ଉକ୍ତ ଗାଡ଼ିର ଡ୍ରାଇଭର ମୋବାଇଲରେ ବାର୍ତ୍ତାଳାପ କରି ନିୟନ୍ତ୍ରଣ ହରାଇ ନିକଟରେ ଥିବା କଲଭର୍ଟକୁ ଧକ୍କା ଦେଇଥିଲା। ଫଳରେ ଗାଡ଼ିଟିର ସମ୍ମୁଖ ପାଖ ଓ ଉଭୟ ପାର୍ଶ୍ୱ କାଚ ଭାଙ୍ଗି ଦୁର୍ଘଟଣା ହେବା ସହ ବହୁ ଯାତ୍ରୀ ଆହତ ହୋଇଥିଲେ। ଏନେଇ ଗୁରୁତରଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଚିକିତ୍ସା କରାଯିବା ପରେ 2 ଜଣଙ୍କୁ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ପଠାଯାଇଛି। ଖବର ପାଇ ହିଞ୍ଜିଳିକାଟୁ ତହସିଲଦାର ଗୋପୀନାଥ କୁଅଁର, ହିଞ୍ଜିଳିର ସ୍ୱାଧୀନ ବିଧାୟିକା ପ୍ରାର୍ଥୀ ଜେ ଲକ୍ଷ୍ମୀ ଆଚାରୀ ଓ ଥାନା ଅଧିକାରୀ ଅଭିମନ୍ୟୁ ଦାସ ଘଟଣାସ୍ଥଳ ଓ ମେଡିକାଲରେ ପହଞ୍ଚି ଗୁରୁତରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରିଥିଲେ। ତେବେ ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନା ସହ ମୋବାଇଲ ବ୍ୟବହାର ଯୋଗୁଁ ଏଭଳି ଘଟିଛି ବୋଲି ଯାତ୍ରୀମାନଙ୍କଠାରୁ ସୂଚନା ମିଳିଛି। ତେବେ ଆଗକୁ ଏଥିପ୍ରତି ଦୃଷ୍ଟି ଦେବା ନିମନ୍ତେ ସାଧାରଣରେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଇଛି। ହିଞ୍ଜିଳିକାଟୁରୁ ପ୍ରିୟବ୍ରତ ପଣ୍ଡାଙ୍କ ରିପୋର୍ଟ, ପକେଟ୍ ନ୍ୟୁଜ୍।